ଫକୀରମୋହନ ମହାବିଦ୍ୟାଳୟରେ ଏବେ ପହଞ୍ଚିଛନ୍ତି ୟୁଜିସିର ୪ଜଣିଆ ଟିମ୍। କରୁଛନ୍ତି ଖୋଳତାଡ଼ ଆଉ ବାହାର କରୁଛନ୍ତି ସବୁ ସତ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ ପାଇଁ ଶୁକ୍ରବାର ବାଲେଶ୍ୱର ଗସ୍ତରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଏହି କମିଟି 18, 19 ତାରିଖ 2 ଦିନ ଧରି କଲେଜ ପରିସରରେ ତଦନ୍ତ କରିବ। ତଦନ୍ତ ବେଳେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନେ ବ୍ୟକ୍ତିଗତ ଉପସ୍ଥିତ ରହିବାକୁ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ସମ୍ପର୍କିତ ଚିଠି ଗୁରୁବାର କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀଙ୍କ ନିକଟକୁ ଆସିଛି। ଇଣ୍ଟିଗ୍ରେଟେଡ୍ ବିଇଡି ବିଭାଗର ଛାତ୍ରୀ ସୌମ୍ୟାଶ୍ରୀ ଜୁନ୍ 30 ତାରିଖରେ ନିଜ ବିଭାଗର ଏଚ୍ଓଡିଙ୍କ ବିରୋଧରେ ପ୍ରଥମେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ଜୁଲାଇ 1ରେ କଲେଜ ପକ୍ଷରୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଇଥିଲା। ତେବେ ଏଚ୍ଓଡିଙ୍କ ବିରୋଧରେ ତଦନ୍ତ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେହିଦିନ ସୌମ୍ୟାଶ୍ରୀ କମିଟିକୁ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ମହାବିଦ୍ୟାଳୟର 3 ଜଣ ଛାତ୍ରୀ ପୂର୍ବରୁ ଆଇସିସି କମିଟିରେ ରହିଥିଲେ। ଘଟଣା ପରେ ଆଇସିସି କମିଟିରେ ରହିଥିବା 3 ଜଣ ଛାତ୍ରୀଙ୍କ ସହଯୋଗକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ ପାଇଁ ଶୁକ୍ରବାର ବାଲେଶ୍ୱର ଗସ୍ତରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ଆସିବା ଏବଂ ସମସ୍ତ ଆଇସିସି ସଦସ୍ୟଙ୍କୁ ଅବଗତ ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। 6 ଜଣ ସଦସ୍ୟ ମନସ୍ତତ୍ତ୍ୱ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଜୟଶ୍ରୀ ମିଶ୍ର, ପଦାର୍ଥ ବିଜ୍ଞାନର ସହକାରୀ ପ୍ରଫେସର ଡକ୍ଟର ମୌସୁମୀ ଦାସ, ଇଂରାଜୀ ବିଭାଗର ସହକାରୀ ପ୍ରଫେସର ଡକ୍ଟର ମିନତୀ ସେଠୀ, ବରିଷ୍ଠ ସହାୟକ ପ୍ରଭାତ କୁମାର ମହାରଣା, ଲାବୋରେଟୋରୀ ଆସିଷ୍ଟାଣ୍ଟ ବନ୍ଦିତା ପରିଡ଼ା, ବାଲେଶ୍ୱର ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ର ବ୍ୟତୀତ ଓମକାର ରାଉତ, ମୋହିତ କୁମାର ସାହୁ, ଦୀପେଶ ଦେଇ, ଜ୍ୟୋତି ପ୍ରକାଶ ବିଶ୍ୱାଳ ପ୍ରମୁଖ 4 ଜଣ ଛାତ୍ରଙ୍କ ନାମରେ ଚିଠି ଉଲ୍ଲେଖ ରହିଛି। ତେବେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ଜ୍ୟୋତି ପ୍ରକାଶଙ୍କୁ ବାଦ ଦେଇ 3 ଜଣଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପାଢ଼ୀ କହିଛନ୍ତି, ଗୁରୁବାର ଏ ସମ୍ପର୍କରେ ଚିଠି ମିଳିଛି। ସମସ୍ତ ଆଇସିସି କମିଟିର ସଦସ୍ୟଙ୍କୁ ହାଜର ହେବା ପାଇଁ ସେଥିରେ ଉଲ୍ଲେଖ ରହିଛି।
ये यूजीसी की फैक्ट फाइंडिंग कमेटी है और हम अपना काम करेंगे और करके जाएंगे, गवर्नमेंट को रिपोर्ट देंगे, बस।
सर, आप कहाँ से आए हैं और क्या क्या
यूनिवर्सिटी ग्रांट कमीशन यूजीसी दिल्ली से आए हैं और इस केस के बारे में अपनी फैक्ट फाइंडिंग रिपोर्ट, फैक्ट इकट्ठे करेंगे और वहाँ पर रिपोर्ट देंगे, बस।
क्या क्या में क्या क्या शामिल होगा सर?
अपनी करेंगे ना, अभी तो आने तो दे, करेंगे तभी तो कुछ बताएंगे भाई साहब।
1 ତାରିଖରେ ଯେଉଁ କମିଟି ଗଠନ ହୋଇଥିଲା, ସେଠିରେ 2 ଜଣ ଛାତ୍ରୀ ଅନନ୍ୟା ମିଶ୍ର, ରୋଜାରାଣୀ ମହାନ୍ତି ଏବଂ ଜଣେ ଛାତ୍ର ଚନ୍ଦ୍ରକାନ୍ତ ଦାସଙ୍କ ନାମ ବି ରହିଥିଲା। ତେବେ ଚନ୍ଦ୍ରକାନ୍ତ ଏହି କମିଟିରେ ନ ରହିବା ପାଇଁ ଦରଖାସ୍ତ ଦେଇଥିଲେ। ତେଣୁ ଚନ୍ଦ୍ରକାନ୍ତଙ୍କ ବଦଳରେ ଅନ୍ୟ ଜଣେ ଛାତ୍ରୀ ଶ୍ରେୟଶ୍ରୀ ମହାପାତ୍ରଙ୍କୁ ଭର୍ତ୍ତି କରାଯାଇଥିଲା। ତେଣୁ ଆମେ ସେହି 3 ଜଣ ଛାତ୍ରୀଙ୍କୁ ଶୁକ୍ରବାର ଆସିବା ପାଇଁ ଡକାଇଛୁ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।